ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେବା ପରେ ଏବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଚାଲିଛି ଜୋରଦାର ପ୍ରୟାସ। ଆଜିଠାରୁ ଗଡ଼ିଲା ଟ୍ରାଫିକ୍ ସଚେତନତା ରଥ। କଟକ ଟ୍ରାଫିକ୍ ଥାନାରୁ ଏହି ରଥର ଶୁଭାରମ୍ଭ କରିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏହା ସହିତ କୌଣସି ସୂଚନା ପାଇଁ ଏକ ହେଲ୍ପଲାଇନ୍ ନମ୍ବର 1095 ଖୋଲାଯାଇଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ବହୁ ପରିମାଣର ଜୋରିମାନା ଆଦାୟ ହୋଇଥିଲା। ତେବେ ଏହାକୁ ଦେଖି ଆଗାମୀ 3 ମାସ ମଧ୍ୟରେ ଗାଡ଼ିର ସମସ୍ତ କାଗଜପତ୍ର ସଜାଡ଼ି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ନୂଆ ମୋଟରଯାନ ନିୟମ କୋହଳ ହେବା ପରେ ଲୋକେ କେତେ ସଜାଗ ହୋଇଛନ୍ତି, ସେ ନେଇ ଭୁବନେଶ୍ୱର ରସୁଲଗଡ଼ର ସ୍ଥିତି ଦେଖାଉଛନ୍ତି ରିପୋର୍ଟର ବିଭୂତି ରଣା। ବିଭୂତି, କିଭଳି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଯେହେତୁ ଟ୍ରାଫିକ ନିୟମ କୋହଳ କରାଯାଇଛି, 3 ମାସ ସମୟ ଦିଆଯାଇଛି, ଲୋକମାନେ କେତେ ସଚେତନ, କିଭଳି ଭାବରେ ଭାବୁଛନ୍ତି ଯେ 3 ମାସ ଭିତରେ ରେଡି ହେବା ଦରକାର, ନହେଲେ ହଇରାଣ ହେବାକୁ ପଡ଼ିବ? ତେଣୁ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ମଧୁସ୍ମିତା, 3 ମାସ କୋହଳ କଲେ ସରକାର, କିନ୍ତୁ ଲୋକ ସଚେତନ ହେଲେ ନାହିଁ। ଯାହାର ଭିଜୁଆଲ ଆପଣ ଦେଖିପାରିବେ, ଲୋକମାନେ ବିନା ହେଲମେଟରେ ଯାଉଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, ଯେଉଁ ଯେଉଁ ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରୁଛନ୍ତି। ତାହା ଏବେ ଯେଉଁ 3 ମାସର କୋହଳ ଅବଧି ପରେ ଲୋକମାନଙ୍କ ଭିତରେ ବିଶେଷ ସଚେତନତା ନାହିଁ। ବିଶେଷ ଭାବେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଯେତେବେଳେ ଆପଣ ବୁଲି ଦେଖିଲୁ ଏବଂ ସ୍ପଷ୍ଟ ଚିତ୍ର ଆସିଲା ଯେ ଲୋକମାନେ ସଚେତନ ନୁହନ୍ତି। ଲୋକ ସରକାର ଯେତେବେଳେ ପାଇଁ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ, ଫିଟନେସ୍ଠୁ ଆରମ୍ଭ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସମୟର ଅବଧି ଦେଲେ, କିନ୍ତୁ ସମୟର ଅବଧି ପରେ ବି ମଧ୍ୟ ଭୁବନେଶ୍ୱର ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ, ରଙ୍ଗ ରୁଟ୍ ଛୁଆ ଯାଉଛି, ବଡ଼ ବଡ଼ ଗାଡ଼ି ଯାଉଛି। ରସୁଲଗଡ଼ ଛକ ଦୃଶ୍ୟ, ଯେଉଁଠି ଲୋକଙ୍କୁ ଟିକେ ବୁଲିକି ଯିବା ପାଇଁ କଷ୍ଟ ହେଉଛି ବା ଅସୁବିଧା ସମ୍ମୁଖୀନ ନିଜେ ଭାବୁଛନ୍ତି, ଆଉ ଇଏ ଗୋଟେ ଅଭ୍ୟାସଗତ ଭାବେ ରଙ୍ଗ ରୁଟ୍ରେ ଯାଉଛନ୍ତି। ଏଥିପାଇଁ ଲୋକମାନେ କେବେ ସଚେତନ ହେବେ, ଏହା ଗୋଟେ ବଡ଼ ପ୍ରଶ୍ନ ଉଠୁଛି ମଧୁସ୍ମିତା। ତେବେ ପୋଲିସ କମିଶନର ସମସ୍ତଙ୍କୁ ସଚେତନ ହେବା ପାଇଁ କହିଛନ୍ତି। ପୋଲିସ ଚକୋଲେଟ୍ ବାଣ୍ଟୁଛି, ଫୁଲ ଦେଉଛି, ଗ୍ରିଟିଂସ୍ କାର୍ଡ଼ ଦେଉଛି ଏବଂ ହେଲମେଟ୍ ପରିଶେଷରେ ଲୋକମାନେ ବିନା ହେଲମେଟ୍ରେ ଯାତାୟାତ କରୁଛନ୍ତି, ହେଲମେଟ୍ ଦେଉଛି। ତଥାପି ଆମ ଲୋକ ସଚେତନ ହେଉନାହାନ୍ତି। ଦେଖନ୍ତୁ, ଜଣେ ମୋ ବୟସ୍କ ଲୋକ ବିନା ହେଲମେଟ୍ରେ ରଙ୍ଗ ରୁଟ୍ରେ ଯାଉଛନ୍ତି। ଏଥିରୁ ଆପଣ ସ୍ପଷ୍ଟ କରିପାରୁଥିବେ ରାଜଧାନୀ ବାସିନ୍ଦା ଆମେ କେତେ ସଜାଗ, ଆମେ କେତେ ତତ୍ପର ଅଛୁ, ଆଉ ଟ୍ରାଫିକ୍ ନିୟମକୁ ନେଇ କିଭଳି ଭାବେ କେତେ ସଚେତନ, ଏଥିରୁ ଆପଣ ସ୍ପଷ୍ଟ ଚିନ୍ତା କରିପାରୁଥିବେ ଯେ ରସୁଲଗଡ଼ ଭଳି ଗୋଟେ ବ୍ୟସ୍ତବହୁଳ ଜାଗା ଦେଖନ୍ତୁ, ଗୋଟେ 3 ଜଣ ଯାଉଛନ୍ତି, that two ପୁଣି ରଙ୍ଗ ରୁଟ୍ରେ ଯାଉଛନ୍ତି ଏବଂ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ଯେ ରଙ୍ଗ ରୁଟ୍ରେ ଯିବା, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବା। ଏତେ କଟକଣା, ଏତେ ଦୁର୍ଘଟଣା, ଦୈନିକ 14 ଜଣ ମରୁଛନ୍ତି। ଓଡ଼ିଶାରେ ଗୋଟେ ସର୍ଭେ ରିପୋର୍ଟ ଆସିଲା ଯେଉଁଠି ଦୁର୍ଘଟଣା 14 ଜଣ ମରୁଛନ୍ତି। ତଥାପି ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଯେତେବେଳେ କୋହଳ କଲେ ସରକାର, ଲୋକମାନେ ସଚେତନ ହେବେ, ଲୋକମାନେ ସଜାଗ ହେବେ, ଲୋକମାନେ ନିଜର ଅବଧି ସମୟ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ କରିବେ, କିନ୍ତୁ ତାହା ହେଇପାରିଲାନି। ଇଏ ହେଉଛି ତାହାର ସ୍ପଷ୍ଟ ନିଦାନ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେ ଲୋକମାନଙ୍କ ମଧ୍ୟରେ କେତେ ସଚେତନତା ଅଛି, କେତେ ସଜାଗ ଅଛନ୍ତି ଆଉ କିଭଳି ଭାବେ ରଙ୍ଗ ରୁଟ୍ ସିଧା। ଆଜ୍ଞା, କଥା, କ'ଣ ପାଇଁ ଯାଉଛନ୍ତି ମଉସା? ରଙ୍ଗ ରୁଟ୍ରେ କ'ଣ ପାଇଁ ଯାଉଛନ୍ତି? ରଙ୍ଗ ରୁଟ୍ରେ କାହିଁ ଯାଉଛନ୍ତି?
ମୁଁ ରସୁଲଗଡ଼ ଯିବି ତ।
ଆପଣ ଦୁର୍ଘଟଣା ହେଇପାରିବେ, ଏ ବୋଧେ କିଛି ଅସୁବିଧା ହେବ, ମୂଲ୍ୟବାନ ଜୀବନ ଯିବ, ବୁଲିକି ଯିବେ ଅସୁବିଧା ହେଉଛି।
ହଁ।
ସରକାର କୋହଳ କଲେ ବୋଲି ଆପଣମାନେ କୋହଳ ହେଉଛନ୍ତି ନା କ'ଣ ପାଇଁ?
ନାଇଁ।
ନାଇଁ, ରଙ୍ଗ ରୁଟ୍ରେ ଯିବା ଠିକ୍? କାହିଁକି ଯାଉଛନ୍ତି? ଦେଖନ୍ତୁ, କିଛି ସେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ରଙ୍ଗ ରୁଟ୍ରେ ଗୋଟେ ଅଭ୍ୟାସ ଭାବେ ଲୋକମାନେ ଯାତାୟାତ କରୁଛନ୍ତି ମଧୁସ୍ମିତା, ଏବଂ ଲୋକଙ୍କ ମନରେ ସେମିତି ସଚେତନତାର ଭାବନା ଆସିନି ବା ଦୁର୍ଘଟଣା ଘଟିଲେ ଜୀବନ, ମୂଲ୍ୟବାନ ଜୀବନ ଚାଲିଯିବ ଏବଂ ଏଥିପାଇଁ ସରକାର ସମୟ ଦେଲେ, କିନ୍ତୁ ନିୟମ କଡ଼ାକଡ଼ି ଥିଲା ସମୟରେ ଲୋକମାନେ ଏତେ ବା ନିୟମକୁ ଉଲ୍ଲଂଘନ କରୁନଥିଲେ ବା ଖିଲାପ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ସିଧାସଳଖ ରଙ୍ଗ ରୁଟ୍ରେ ଯାତାୟାତ କରୁଛନ୍ତି, କେହି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଏଭଳି ସ୍ଥିତିରେ ଯେ ଦୁର୍ଘଟଣା ଯେଉଁ ବଡ଼ ସମସ୍ୟା ରହୁଥିଲା, ଦୈନିକ 14 ଜଣ ମରୁଛନ୍ତି, ମୃତ୍ୟୁର ଶିକାର ହେଉଛନ୍ତି। ଦୁର୍ଘଟଣାର ଅନେକ କାରଣ ହେଉଛି, ରଙ୍ଗ ରୁଟ୍ ବି ହେଇଛି ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନ ହେଉଛି। ଟ୍ରାଫିକ୍ ପୋଲିସ ରହିଛି, ଟ୍ରାଫିକ୍ ପୋଷ୍ଟ ରହିଛି, କିନ୍ତୁ ତଥାପି ଟ୍ରାଫିକ୍ ପୋଷ୍ଟରୁ ଟ୍ରାଫିକ୍ ପୋଲିସ ଥିବା ସତ୍ତ୍ୱେ ଲୋକମାନେ କିଭଳି ଭାବେ ବେଧଡ଼କ ଭାବେ, ବେଫିକର ଭାବେ ଗାଡ଼ି ଚାଳନା କରୁଛନ୍ତି, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଛନ୍ତି, ବିନା ସିଟ୍ ବେଲ୍ଟରେ ଅଛନ୍ତି, ବିନା ହେଲମେଟ୍ରେ ଯାତାୟାତ କରୁଛନ୍ତି। ଏବଂ ଯେହେତୁ ତାଙ୍କୁ ଆଉ କଟକଣା ଭିତରେ ରହିବାକୁ ପଡ଼ିଲାନି, ତାଙ୍କୁ ଫାଇନ୍ର ଭୟ ରହିଲାନି, ଯେଉଁ ସରକାର କୋହଳ କଲେ ଲୋକ ସଚେତନ ହେବେ, ତଥାପି ଲୋକ ସଚେତନ ନ ବଦଳରେ ଇଏ ରଙ୍ଗ ରୁଟ୍ରେ ଯାଉଛନ୍ତି ଏବଂ ଗାଡ଼ିର ଦେଖୁଛନ୍ତି ସିଧାସଳଖ ଭିଜୁଆଲରେ କିଭଳି ଭାବେ କାପାସିଟି ଠାରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏଭଳି ସ୍ଥିତି ମଧୁସ୍ମିତା, ଯେ ଆମ ଲୋକ କେତେ ସଚେତନ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେଉଁଭଳି ଭାବେ କଟକଣା କରାଗଲା ଏବଂ ତାକୁ ଲୋକମାନେ ସୁବିଧା କଲେ ସରକାର 3 ମାସ ସମୟ ଦେଲେ ଏବଂ ସଚେତନ ହୋଇପାରିଲେ ନାହିଁ। ମଧୁସ୍ମିତା।
ବିଭୂତି, ଯାହା ଆପଣ କହୁଛନ୍ତି ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସଚେତନ ଲୋକ, କିନ୍ତୁ ସଚେତନ ତ ନୁହନ୍ତି, ଟ୍ରାଫିକକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି ଗୋଟେ ପ୍ରକାର କହିହେବ। କିନ୍ତୁ 3 ମାସର କଥା, 3 ମାସ ପରେ ହିଁ ପୁଣି ସେହି କଡ଼ାକଡ଼ି ହେଇଯିବ, ସେଇ ପଦକ୍ଷେପ କଡ଼ାକଡ଼ି ହେଇଯିବ ଏବଂ ପୁଣି ଥରେ ଜୋରିମାନା ଆଦାୟ କରାଯିବ। କିନ୍ତୁ ସେତେବେଳକୁ ଆଉ ଅପସନ୍ ହିଁ ନଥିବ କହିବା ପାଇଁ ଯେ ସରକାର ଆମକୁ ସମୟ ଦେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭୂତି ଭୂଷଣ ରଣା ଆମ ଭୁବନେଶ୍ୱର ରିପୋର୍ଟର ରହିଥିଲେ, ରସୁଲଗଡ଼ରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।